କେଉଁ ଗାଁ କେଉଁ ମନ୍ଦିର ପାଇଁ ପ୍ରସିଦ୍ଧ ତାହା ଆଜି ଜାଣିବା। ପ୍ରଶ୍ନ ପଢ଼ି ସାରିଲା ପରେ ଆପଣମାନଙ୍କୁ 5 ସେକେଣ୍ଡ ଦିଆଯିବ। ସେହି ସମୟରେ ଆପଣମାନେ କରେକ୍ଟ ଆନ୍ସରକୁ କମେଣ୍ଟ ବକ୍ସରେ ଲେଖିବେ। ଚାଲ ଏବେ ପ୍ରଶ୍ନ ଗୁଡ଼ିକ ଦେଖିବା। ଆଜିର ପ୍ରଥମ ପ୍ରଶ୍ନ, ପ୍ରଶ୍ନ ନମ୍ବର 1, କେନ୍ଦ୍ରାପଡ଼ା କେଉଁ ମନ୍ଦିର ପାଇଁ ପ୍ରସିଦ୍ଧ? ଅପସନ୍ ଏ ମା ମଙ୍ଗଳା ମନ୍ଦିର, ଅପସନ୍ ବି ଶ୍ରୀ ବଳଦେବ ଜୀଉ ମନ୍ଦିର, ଅପସନ୍ ସି ମା ଭଗବତୀ ମନ୍ଦିର, ଅପସନ୍ ଡି ମା ସମଲେଇଙ୍କ ମନ୍ଦିର। ଅପସନ୍ ବି ହେଲା କରେକ୍ଟ ଆନ୍ସର୍, ଶ୍ରୀ ବଳଦେବ ଜୀଉ ମନ୍ଦିର। ପ୍ରଶ୍ନ ନମ୍ବର 2, କାକଟପୁର କେଉଁ ମନ୍ଦିର ପାଇଁ ପ୍ରସିଦ୍ଧ? ଅପସନ୍ ଏ ମା ମଙ୍ଗଳା ମନ୍ଦିର, ଅପସନ୍ ବି ଶ୍ରୀ ବଳଦେବ ଜୀଉ ମନ୍ଦିର, ଅପସନ୍ ସି ମା ଭଗବତୀ ମନ୍ଦିର, ଅପସନ୍ ଡି ମା ସମଲେଇଙ୍କ ମନ୍ଦିର। ଅପସନ୍ ଏ ହେଲା କରେକ୍ଟ ଆନ୍ସର୍, ମା ମଙ୍ଗଳା ମନ୍ଦିର। ପ୍ରଶ୍ନ ନମ୍ବର 3, ବାଣପୁର କେଉଁ ମନ୍ଦିର ପାଇଁ ପ୍ରସିଦ୍ଧ? ଅପସନ୍ ଏ ମା ମଙ୍ଗଳା ମନ୍ଦିର, ଅପସନ୍ ବି ମା ତାରିଣୀ ମନ୍ଦିର, ଅପସନ୍ ସି ମା ଭଗବତୀ ମନ୍ଦିର, ଅପସନ୍ ଡି ମା ସମଲେଇଙ୍କ ମନ୍ଦିର। ଅପସନ୍ ସି ହେଲା କରେକ୍ଟ ଆନ୍ସର୍, ମା ଭଗବତୀ ମନ୍ଦିର। ପ୍ରଶ୍ନ ନମ୍ବର 4, ସମ୍ବଲପୁର କେଉଁ ମନ୍ଦିର ପାଇଁ ପ୍ରସିଦ୍ଧ? ଅପସନ୍ ଏ ମା ମଙ୍ଗଳା ମନ୍ଦିର, ଅପସନ୍ ବି ମା ତାରିଣୀ ମନ୍ଦିର, ଅପସନ୍ ସି ମା ଭଗବତୀ ମନ୍ଦିର, ଅପସନ୍ ଡି ମା ସମଲେଇଙ୍କ ମନ୍ଦିର। ଅପସନ୍ ଡି ହେଲା କରେକ୍ଟ ଆନ୍ସର୍, ମା ସମଲେଇଙ୍କ ମନ୍ଦିର। ପ୍ରଶ୍ନ ନମ୍ବର 5, ବାରିପଦା କେଉଁ ମନ୍ଦିର ପାଇଁ ପ୍ରସିଦ୍ଧ? ଅପସନ୍ ଏ ଅମ୍ବିକା ମନ୍ଦିର, ଅପସନ୍ ବି ଶ୍ରୀ ଲୋକନାଥ ମନ୍ଦିର, ଅପସନ୍ ସି ମା ଭଗବତୀ ମନ୍ଦିର, ଅପସନ୍ ଡି ମା ସମଲେଇଙ୍କ ମନ୍ଦିର। ଅପସନ୍ ଏ ହେଲା ରାଇଟ୍ ଆନ୍ସର୍, ଅମ୍ବିକା ମନ୍ଦିର। ପ୍ରଶ୍ନ ନମ୍ବର 6, ଦେଖିବାକୁ ଠିକ୍ ହାତୀ ଭଳି ଓଡ଼ିଶାର କେଉଁ ମନ୍ଦିର? ଅପସନ୍ ଏ ଅମ୍ବିକା ମନ୍ଦିର, ଅପସନ୍ ବି ଶ୍ରୀ ଲୋକନାଥ ମନ୍ଦିର, ଅପସନ୍ ସି ମା ଭଗବତୀ ମନ୍ଦିର, ଅପସନ୍ ଡି କୋଣାର୍କ ମନ୍ଦିର। ଅପସନ୍ ବି ହେଲା କରେକ୍ଟ ଆନ୍ସର୍, ଶ୍ରୀ ଲୋକନାଥ ମନ୍ଦିର। ପ୍ରଶ୍ନ ନମ୍ବର 7, 24ଟି ଚକ କେଉଁ ମନ୍ଦିରରେ ଅଛି? ଅପସନ୍ ଏ ଜଗତର ନାଥ ଶ୍ରୀ ଜଗନ୍ନାଥ ମନ୍ଦିରରେ, ଅପସନ୍ ବି କୋଣାର୍କ ମନ୍ଦିରରେ, ଅପସନ୍ ସି ମା ଭଗବତୀ ମନ୍ଦିରରେ, ଅପସନ୍ ଡି ମା ତାରିଣୀ ମନ୍ଦିରରେ। ଅପସନ୍ ବି ହେଲା କରେକ୍ଟ ଆନ୍ସର୍, କୋଣାର୍କ ମନ୍ଦିରରେ। ପ୍ରଶ୍ନ ନମ୍ବର 8, ପୁରୀକୁ କି କ୍ଷେତ୍ର କୁହାଯାଏ? ଅପସନ୍ ଏ ଏକାମ୍ର କ୍ଷେତ୍ର, ଅପସନ୍ ବି ଶ୍ରୀକ୍ଷେତ୍ର, ଅପସନ୍ ସି ସୁଭଦ୍ରା କ୍ଷେତ୍ର, ଅପସନ୍ ଡି ଅର୍କକ୍ଷେତ୍ର। ଅପସନ୍ ବି ହେଲା କରେକ୍ଟ ଆନ୍ସର୍, ଶ୍ରୀକ୍ଷେତ୍ର। ପୁରୀକୁ ଶ୍ରୀକ୍ଷେତ୍ର କୁହାଯାଏ। ପ୍ରଶ୍ନ ନମ୍ବର 9, ଭୁବନେଶ୍ୱରକୁ କି କ୍ଷେତ୍ର କୁହାଯାଏ? ଅପସନ୍ ଏ ଏକାମ୍ର କ୍ଷେତ୍ର, ଅପସନ୍ ବି ଶ୍ରୀକ୍ଷେତ୍ର, ଅପସନ୍ ସି ସୁଭଦ୍ରା କ୍ଷେତ୍ର, ଅପସନ୍ ଡି ଅର୍କକ୍ଷେତ୍ର। କରେକ୍ଟ ଆନ୍ସର୍ ହେଲା ଅପସନ୍ ଏ ଏକାମ୍ର କ୍ଷେତ୍ର। ଭୁବନେଶ୍ୱରକୁ ଏକାମ୍ର କ୍ଷେତ୍ର କୁହାଯାଏ।
ପ୍ରଶ୍ନ ନମ୍ବର 10, କୋଣାର୍କକୁ କି କ୍ଷେତ୍ର କୁହାଯାଏ? ଅପସନ୍ ଏ ଏକାମ୍ର କ୍ଷେତ୍ର, ଅପସନ୍ ବି ଶ୍ରୀକ୍ଷେତ୍ର, ଅପସନ୍ ସି ସୁଭଦ୍ରା କ୍ଷେତ୍ର, ଅପସନ୍ ଡି ଅର୍କକ୍ଷେତ୍ର। କରେକ୍ଟ ଅପସନ୍ ହେଲା ଡି ଅର୍କକ୍ଷେତ୍ର। କୋଣାର୍କକୁ ଅର୍କକ୍ଷେତ୍ର କୁହାଯାଏ। ଏହି ଭିଡ଼ିଓର ଶେଷ ପ୍ରଶ୍ନ, ପ୍ରଶ୍ନ ନମ୍ବର 11, ପାରାଦୀପ ଗଡ଼କୁ କି କ୍ଷେତ୍ର କୁହାଯାଏ? ଅପସନ୍ ଏ ଏକାମ୍ର କ୍ଷେତ୍ର, ଅପସନ୍ ବି ଶ୍ରୀକ୍ଷେତ୍ର, ଅପସନ୍ ସି ସୁଭଦ୍ରା କ୍ଷେତ୍ର, ଅପସନ୍ ଡି ଅର୍କକ୍ଷେତ୍ର। କରେକ୍ଟ ଆନ୍ସର୍ ହେଲା ଅପସନ୍ ସି ସୁଭଦ୍ରା କ୍ଷେତ୍ର। ପାରାଦୀପ ଗଡ଼କୁ ସୁଭଦ୍ରା କ୍ଷେତ୍ର କୁହାଯାଏ।